ପିଲାଟିଏ ଗଛଟିଏ, ମାଆଙ୍କ ପାଇଁ ଗଛଟିଏ, ଏଭଳି ଅନେକ ବାର୍ତ୍ତା ଦିଆଯାଉଛି ଏବଂ ସଚେତନ କରାଯାଉଛି। ବୃକ୍ଷରୋପଣ ପାଇଁ ଜନସଚେତନା କରାଯାଇ ଗଛ ବଞ୍ଚାଇବା ପାଇଁ ଲୋକଙ୍କୁ କୁହାଯାଉଛି ଏବଂ ଗଛ ଲଗାଇବା ପାଇଁ ମଧ୍ୟ ପ୍ରବର୍ତ୍ତା ଯାଉଛି। କିନ୍ତୁ ଗଛ ଯେଉଁଠି ଅଛି, ଯେଉଁଠି ବଡ଼ ବଡ଼ ଗଛ ରହିଛି, ସେଇ ଗଛ ଏବେ ବିପଦରେ ରହିଛି। ଆମେ ଆଜି ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ି ଦେଇ ଯାଇଥିବା ଗୋପାଳପୁର ରାୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ କଡ଼ରେ। ଜାତୀୟ ରାଜପଥ କଡ଼ରେ ବିରାଟ କାୟ ଗଛ ଗୁଡ଼ିକ ରହିଛି, କିନ୍ତୁ ନିଜର ବିଜ୍ଞାପନକୁ ନିଜର ପ୍ରଚାର ପ୍ରସାର କରିବା ପାଇଁ ଅନେକ ବ୍ୟକ୍ତି ବର୍ତ୍ତମାନ ଗଛକୁ ବ୍ୟବହାର କରୁଛନ୍ତି। ଗଛରେ କଣ୍ଟା ପିଟି ଗଛକୁ ନଷ୍ଟ କରୁଛନ୍ତି। ଏସବୁ ଦେଖି ବନ ବିଭାଗ ଚୁପ୍ ବସିଛି। ଆମେ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ କିଭଳି ଭାବେ ଗଛ ଦେହରେ ଜୀବନ ଅଛି କୁହାଯାଉଛି, କିନ୍ତୁ ଗଛରେ ଦେଖନ୍ତୁ କିଭଳି ଭାବେ କଣ୍ଟା ଦେଇ ବ୍ୟାନରକୁ ଛପାଯାଇଛି ଏବଂ ନିଜର ବିଜ୍ଞାପନ ପାଇଁ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଗଛକୁ ନଷ୍ଟ କରୁଛନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ଇଏ ଗୋଟିଏ ବର୍ଷ ନୁହଁ, ଏବେ ଶିକ୍ଷାବର୍ଷ, ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ଏବଂ ଯଦି କହିବା ଏବେ ପରୀକ୍ଷା ଚାଲିଛି ଏବଂ ଆ ପରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ଏଥିପାଇଁ ଏବେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ସ୍କୁଲ କଲେଜ ଗୁଡ଼ିକରୁ ଯେଉଁ ଆସୁଛନ୍ତି ବ୍ୟାନର ଧରିକି, ପୋଷ୍ଟର ଧରିକି, ସେମାନେ ସିଧାସଳଖ ଏ ଗଛରେ କଣ୍ଟା ପିଟି ଗଛକୁ ନଷ୍ଟ କରିବାରେ ଲାଗିଛନ୍ତି। ଏ ନେଇ ଆମେ ପ୍ରତିକ୍ରିୟା ନେଇଥିଲୁ ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ଯିଏ ରହିଛନ୍ତି ମାଧବ ଚନ୍ଦ୍ର ବେହେରା। ସେ କହିଛନ୍ତି ସିଧାସଳଖ ଯେ ଏଥିପ୍ରତି ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ତାଙ୍କ ହାବୁଡ଼ରେ ପଡ଼ିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ତାଙ୍କେ ହାବୁଡ଼ରେ ପଡ଼ୁନାହାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବନି କି? ଏ ବି ଆମେ ପ୍ରଶ୍ନ କରିଥିଲୁ। ଯେହେତୁ ବିଜ୍ଞାପନରେ ସେମାନଙ୍କର ଫୋନ୍ ନମ୍ବର ରହିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ବୋଲି ଯେତେବେଳେ ଲୋକମାନେ ଦାବି କରୁଛନ୍ତି, ସେତେବେଳେ ବନାଞ୍ଚଳ ଅଧିକାରୀ ଏହାକୁ ହାଲକା ଭାବେ ନେଉଛନ୍ତି ଏବଂ କେବଳ କହିଛନ୍ତି ଆମେ ଏଇ ଯେଉଁ ବ୍ୟାନର ରହିଛି ଆକୁ ଆମେ ହଟେଇବା ପାଇଁ ପଦକ୍ଷେପ ନେବୁ। ସେପଟେ ଲୋକଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଲୋକମାନଙ୍କ କହିବା କଥା ହେଲା ଯେ ଦାରିଙ୍ଗବାଡ଼ି ପରିବେଶକୁ ଦେଖିବା ପାଇଁ, ପରିବେଶକୁ ଉପଭୋଗ କରିବା ପାଇଁ ଦାରିଙ୍ଗବାଡ଼ିକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ପର୍ଯ୍ୟଟନ କ୍ଷେତ୍ରରେ ପରିବେଶ ଦୂଷିତ ହେବାରେ ଲାଗିଛି। ଯଦି ଏଭଳି ଗଛ ଗୁଡ଼ିକ ବି ନଷ୍ଟ ହେଇଯିବ, ଯଦି ରାସ୍ତା କଡ଼ର ଗଛ ବି ଯଦି ଛାଇ ଦେବା ପାଇଁ ଗୋଟେ ଗଛଟେ ନଥିବ, ତାହେଲେ ଧୀରେ ଧୀରେ ପର୍ଯ୍ୟଟକ ମଧ୍ୟ ମୁହଁ ଫେରାଇବା ଆରମ୍ଭ କରିବେ।
ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଦାର୍ଜିଲିଂ ଦାରିଙ୍ଗବାଡ଼ି। ଆଉ ଯେଉଁ ବନ ବିଭାଗ ଯେଉଁ ଗଛ ଗୁଡ଼ା, ଆମ ଇଏ ଗଛ ଯେଉଁଟାକି ଆମ ଜୀବନ, ବୃକ୍ଷ ହିଁ ଜୀବନ। ମାଟିଏ ଯେଉଁ କଥା ସରକାର କହୁଛନ୍ତି, ମାଟିଏ ବୃକ୍ଷଟିଏ କହୁଛନ୍ତି, ଆଉ ବୃକ୍ଷଟିଏ ଶିଶୁଟିଏ କହୁଛନ୍ତି। ଆଉ ଗଛକୁ ଯେଉଁ କଣ୍ଟା ପିଡ଼ା ଇଏ କଷ୍ଟ ଦିଆଯାଉଛି, ସେଇଟା ବନ ବିଭାଗ ରୋକିବା କଥା ଥିଲା। ଆଉ ତା ସହିତ ପ୍ରତ୍ୟେକ ଗ୍ରାମରେ ଲୋକମାନଙ୍କୁ ବି ସଚେତନ କରିବାର ଥିଲା। ଆଉ ସେମାନଙ୍କୁ ଯଦି ସଚେତନ କରାନଯିବ, ଧୀରେ ଧୀରେ ଏମିତି ମାନେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ପୋଡ଼ୁ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ସେଥିରୁ ଆମେ ରୋକିପାରିବା ନାହିଁ। ସେଥିପାଇଁ ବନ ବିଭାଗ ସଦାବେଳେ ଜାଗ୍ରତ ହେବା ଦରକାର। ଆମେ ବିଭିନ୍ନ ଜାଗାକୁ ଯାଉଛୁ, ବିଭିନ୍ନ ଜଙ୍ଗଲ ପାହାଡ଼ ବି ଯାଉଛୁ, ଆମେ ଦେଖୁଛୁ ରାସ୍ତା କଡ଼ରେ ବି ଗଛ ଗୁଡ଼ାକ ନଷ୍ଟ ହେଇଯାଉଛି, ସେଇଟା ନଜରକୁ ଆସୁନି। ତେଣୁ ବନ ବିଭାଗ ତୁରନ୍ତ ତାର ଉପରେ ପଦକ୍ଷେପ ନେବା ଆବଶ୍ୟକ। ଆଉ ନିୟମ ବି ଆଣିବା ଆବଶ୍ୟକ ଅଛି। ଯେଉଁମାନେ ଗଛ ଉପରେ ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ଆଉ ଯେ ଗଛକୁ ନଷ୍ଟ କରୁଛନ୍ତି, ତାଙ୍କ ଉପରେ ବି ଆକ୍ସନ୍ ନେବା ଆବଶ୍ୟକ ଅଛି। ଯଦି ଗଛ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ଜାଗାରେ ପାଣି ବି ମିଳୁନାହିଁ। ଗଛ ଥିବାରୁ ଆମେ ଅମ୍ଳଜାନ ପାଉଛୁ, ତାପରେ ପାଣିର ସୁବିଧା ପାଉଛୁ। ଯଦି ଧୀରେ ଧୀରେ ସବୁ ନଷ୍ଟ ହେଇଯିବ, ଆମେ ବି ବଞ୍ଚିବା ଆମ ପାଇଁ କଷ୍ଟ ହେବ। ସେଥିପାଇଁ ମୁଁ ନିବେଦନ କରୁଛି ଯେ ବନ ବିଭାଗ ସଚେତନ ହେବା କଥା। ଗାଁ ଗହଳିର ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକ ଅଛି, ସେମାନଙ୍କୁ ଟ୍ରେନିଂ ବି ଦେବାର ଆବଶ୍ୟକତା ରହିଛି।
ବୃକ୍ଷ ହିଁ ଜୀବନ, କିନ୍ତୁ ବୃକ୍ଷ ଉପରେ ଯେଉଁ କଣ୍ଟା ପିଡ଼ା ଦିଆହେଉଛି ଆଉ ଧୀରେ ଧୀରେ ବୃକ୍ଷ ମଧ୍ୟ ନଷ୍ଟ ହେଇଯାଉଛି। ଆମେ ବୃକ୍ଷ ଉପରେ ଯଦ୍ୟପି ଆମେ ଆଶା ଭରସା ରଖୁଛୁ, ବୃକ୍ଷ ନଥିଲେ ଆମେ ଇଏ ଅମ୍ଳଜାନ ପାଇପାରିବା ନାହିଁ କି ଆମେ ଜଳ ମଧ୍ୟ ପାଇପାରିବା ନାହିଁ। କିନ୍ତୁ ଯେଉଁ ବିଭାଗ ଅଛି, ଜଙ୍ଗଲ ବିଭାଗ ଅଛି, ସେମାନେ ଦେଖୁଛନ୍ତି, ନ ଦେଖିଲା ଭଳିଆ ସେମାନେ କାର୍ଯ୍ୟ କରୁଛନ୍ତି। ଆମେ ତ ରାସ୍ତା କଡ଼ରେ ଚାଲିଗଲା ବେଳେ ଦେଖୁଛୁ ସେ ବୃକ୍ଷ ଉପରେ କଣ୍ଟା ପିଡ଼ା ଦିଆହେଉଛି। ଆସ୍ତେ ଆସ୍ତେ କ'ଣ ହେଉଛି, ବୃକ୍ଷଟା ନଷ୍ଟ ହେଇଯାଉଛି। ତେଣୁ ଏଥିରେ ଯଦି ବି ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ ଏ ଉପରେ ଯଦି ଦୃଷ୍ଟି ଦେବ ନାହିଁ, ଭବିଷ୍ୟତରେ ଏହି ବୃକ୍ଷ ବା ଜଙ୍ଗଲଟା ଧୀରେ ଧୀରେ ନଷ୍ଟ ହେଇଯିବ।
ଯାହାର ସୁବିଧା ଅନୁସାରେ ଗଭର୍ଣ୍ଣମେଣ୍ଟ ବୋଲନ୍ତୁ, ନନ୍ ଗଭର୍ଣ୍ଣମେଣ୍ଟ ବୋଲନ୍ତୁ, ଯାହାର ବ୍ୟାନର ଥିବ ସମସ୍ତେ ଯାଇ ଗଛରେ କଣ୍ଟା ପିଟୁଛନ୍ତି। ଗଛକୁ କେତେ କଷ୍ଟ ହେଉଛି, ଆମେ ଯଦି ଚାଲୁଥିବା ଆମେ ଝୁଣ୍ଟିଗଲେ କେତେ କଷ୍ଟ ହେଉଛି, ସିଏ ଯାହାକୁ ଯିଏ ଝୁଣ୍ଟି ସିଏ ଜାଣିପାରିବ। ଆଉ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ସରକାର, ବେସରକାରୀ ସମସ୍ତଙ୍କୁ, ଯେଉଁ ଯେଉଁ ଜାଗାରେ ମଧ୍ୟ ରାସ୍ତା କଡ଼ରେ ଗଛରେ ବ୍ୟାନର ନିଜର ଆଡ଼ଭର୍ଟାଇଜ୍ ପାଇଁ ଗଛରେ କଣ୍ଟା ପିଟା ହେଇଛି, ସେଟା ଯଥାଶୀଘ୍ର ବାହାର କରିବା ପାଇଁ।
ଆଉ ଗଛକୁ ଯଦି ସେମିତି ମରାଯିବ, ଶହ ଶହ ଗଛ ନଷ୍ଟ ହେଇଯିବ। ଆଜି ଆପଣ ଦେଖନ୍ତୁ, ଏତେ ସୁନ୍ଦର ପରିବେଶ, ଆଜି ଗଛଟି ଅଛି ବୋଲି ସୁନ୍ଦର ପବନ ବହୁଛି, ଆମେ ଆସୁଛୁ। ଆଉ ଗଛରେ କଣ୍ଟା ପିଟିବା, ଆମର ବ୍ୟାନରକୁ ଆମେ ରାସ୍ତା କଡ଼ରେ ଆମେ ଖୁଣ୍ଟି ପୋତିକି ପୋତି ପାରିବା। ଗଛ ଏଇଥିପାଇଁ ଲଗା ହେଇନି, ଗଛ ଛାଇ ଦେବ, ଗଛ ଅମ୍ଳଜାନ ଦେବ, ଗଛ ଅଙ୍ଗାରକାମ୍ଳ ଛାଡ଼ୁଛି, ଆମେ ତା ପାଇଁ ବଞ୍ଚୁଛେ। ଆଉ ଏଥିପାଇଁ ମୁଁ ବହୁତ ଅନୁରୋଧ କରିବି ଆପଣଙ୍କ ମଧ୍ୟରେ, ସରକାରଙ୍କୁ ଯଥାଶୀଘ୍ର ତା ଉପରେ ପଦକ୍ଷେପ ନେବେ ଆଉ ରାସ୍ତା କଡ଼ରେ ଅନ୍ତତଃ ଯେତିକି ଗଛରେ କଣ୍ଟା ପିଟା ହେଇଛି, ଯଥାଶୀଘ୍ର ତାକୁ ବାହାର କରିବେ।
ତ ପରିବେଶବିତ୍କୁ ଏହା ଦୁଃଖ ଦେଇଛି ଯେ ଗଛକୁ କଣ୍ଟା ପିଡ଼ା ଦିଆଯାଉଛି, ଗଛକୁ କଣ୍ଟା ପିଟା ଯାଉଛି। ଯେହେତୁ ଗଛ ଦେହରେ ମଧ୍ୟ ଜୀବନ ରହିଛି, ସିଏ ଆମକୁ ଅମ୍ଳଜାନ ଯୋଗାଉଛି, କିନ୍ତୁ ଆଜି ଗଛ ବିପଦରେ ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।